ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍। କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେ ଗିରଫ। ଚିପଲୁନରେ ଗିରଫ କଲା ନାସିକ ପୁଲିସ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିରୋଧରେ ଆପତ୍ତିଜନକ ଭାଷା ବ୍ୟବହାର ନେଇ କାର୍ଯ୍ୟାନୁଷ୍ଠାନ। ରାଣେଙ୍କ ଅପିଲ ଶୁଣାଣିକୁ ଅଗ୍ରାହ୍ୟ କଲା ବମ୍ବେ ହାଇକୋର୍ଟ। ପ୍ରକାଶ ପାଇଲା ମାଟ୍ରିକ ଅଫଲାଇନ୍ ପରୀକ୍ଷା ଫଳ। ପାସ୍ ହାର 80.83%। ଅନଲାଇନ୍ ମାର୍କିଂରେ ଅସନ୍ତୁଷ୍ଟ 15,136 ପରୀକ୍ଷାର୍ଥୀ ଦେଇଥିଲେ ଏକ୍ଜାମ୍। ଆଫଗାନ ସ୍ଥିତି ନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଟଳିଲା ଅପହରଣ ଦ୍ୱନ୍ଦ୍ୱ। କାବୁଲରେ ୟୁକ୍ରେନର ବିମାନ ଅପହରଣ ହୋଇନଥିବା ସ୍ପଷ୍ଟ କଲା ବିଦେଶ ମନ୍ତ୍ରାଳୟ। ଜାତିଭିତ୍ତିକ ଜନଗଣନା ଦାବି ଦୋହରାଇଲା ବିଜେଡି। ଦଳର ଅଭିଯୋଗ, ସଂଖ୍ୟା ଆଧାରରେ ଏସ୍ସିବିସିଙ୍କୁ ସଂରକ୍ଷଣ ଦିଆଯାଇନି। 50% ସିଲିଂକୁ ହଟାଇବାକୁ ଦାବି। ପଛୁଆ ବର୍ଗଙ୍କୁ ସାମାଜିକ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ। ପ୍ରତିକ୍ରିୟା ରଖିଲେ ବିଜେପି ଓ କଂଗ୍ରେସ। ଏବଂ କୋରାପୁଟ କଂଗ୍ରେସରେ ତେଜିଲା କଳହ। ମୁହାଁମୁହିଁ ପ୍ରଦୀପ ମାଝୀ ଓ ତାରା ବାହିନୀପତି। ଅଶାଳୀନ ମନ୍ତବ୍ୟକୁ ଆଦୌ ବରଦାସ୍ତ କରାଯିବନି କହିଲେ ପ୍ରଦୀପ। ତାରା କହିଲେ ଦଳରେ ଅଛନ୍ତି ଓ ରହିବେ। ବିସ୍ତୃତ ଖବରକୁ ଆସିବା। ମହଙ୍ଗା ପଡ଼ିଲା ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆପତ୍ତିଜନକ ଭାଷା ବ୍ୟବହାର। କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେ ଗିରଫ। ରତ୍ନଗିରିର ଚିପଲୁନ ବାସଭବନରେ ଗିରଫ କଲା ନାସିକ ପୋଲିସ। ପରେ ତାଙ୍କୁ ନାସିକ ଅଣାଯିବ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିରୋଧରେ କେନ୍ଦ୍ରମନ୍ତ୍ରୀଙ୍କ ଆପତ୍ତିଜନକ ଭାଷା ନେଇ ମହାରାଷ୍ଟ୍ରରେ ଉତ୍ତେଜନା। କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେଙ୍କ ନାଁରେ ମାମଲା ରୁଜୁ କରିଛି ଶିବସେନା। ଗତକାଲି ରାୟଗଡ଼ରେ ବିଜେପିର ଜନ ଆଶୀର୍ବାଦ ଯାତ୍ରାରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ରାଣେ କଠୋର ସମାଲୋଚନା କରିବା ସହ ତାଙ୍କୁ ଚାପୁଡ଼ା ମାରିବାକୁ କହିଥିଲେ। ରାଣେଙ୍କ ବୟାନ ପରେ ତାଙ୍କ ବିରୋଧରେ ପୁଣେର ଚତୁରା ଶୃଙ୍ଗୀ ପୋଲିସ ଷ୍ଟେସନରେ ଯୁବସେନାଙ୍କର ଏକ ଏଫଆଇଆର ଦାଖଲ ହୋଇଥିଲା। ଆଇପିସି ଧାରା ଅନୁଯାୟୀ 153 ଓ 505 ଅନୁଯାୟୀ ରାଣେଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଛି। ଅନ୍ୟପଟେ ଏଫଆଇଆର ନେଇ କିଛି ଜାଣିନଥିବା କହିଥିଲେ କେନ୍ଦ୍ରମନ୍ତ୍ରୀ। ରାଣେଙ୍କ ବିରୋଧରେ ମୁମ୍ବାଇ, ନାସିକ, ଅମରାବତୀ, ରତ୍ନଗିରି ସମେତ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ଶିବସେନା ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛି। ଆଗୁଆ ଜାମିନ ପାଇଁ ରାଣେ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଏହାକୁ ଶୁଣାଣି କରିବାକୁ ମନା କରିଦେଇଛନ୍ତି ହାଇକୋର୍ଟ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ରାଣେଙ୍କ ମନ୍ତବ୍ୟ ପରେ ଗୋଟେ ପ୍ରକାର ଆନ୍ଦୋଳନ ତେଜି ଥିଲା ମହାରାଷ୍ଟ୍ରରେ ଏବଂ ଏଫଆଇଆର ରୁଜୁ କରାଯାଇଥିଲା, ନାସିକ ପୋଲିସ ବାହାରିଥିଲା ରାଣେଙ୍କ ପାଖକୁ ଏବଂ ଯାହା ବର୍ତ୍ତମାନର ତାଜା ଖବର ଯେ ରାଣେ ବର୍ତ୍ତମାନ ଗିରଫ ହୋଇସାରିଛନ୍ତି। ଅନୁମାନ କରାଯାଉଥିଲା ଯେ ଯେଉଁଭଳି ପରିସ୍ଥିତି ଉପୁଜୁଥିଲା ତାଙ୍କୁ କେଉଁ ବି ସମୟରେ ଗିରଫ କରାଯାଇପାରେ ଏବଂ ତାହା ହିଁ ହୋଇଛି। ଶ୍ରୀଯୁକ୍ତ ଦାସ।
ହଁ, ନାଇଁ, ଦେଖନ୍ତୁ, ଗୋଟେ ସେଠି ଯେତେବେଳେ ବିବାଦ ଚାଲିଛି, ବର୍ତ୍ତମାନ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ତାର କଣ ସବୁ ଫର୍ମାଲିଟି ମେଣ୍ଟେନ କରୁଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାନେ କଥା ହଉଛି ଗୋଟେ ସିଟିଂ ଏମପି, ମନ୍ତ୍ରୀ, ଏମାନଙ୍କର ଆରେଷ୍ଟରେ ଆପଣଙ୍କର ବୋଧେ ପରମିଶନ ନେବା ପାଇଁ ପଡେ, ଯୋଉମାନେ କନଷ୍ଟିଟ୍ୟୁସନାଲ ଏକ୍ସପର୍ଟ ସେମାନେ କହିପାରିବେ। କିନ୍ତୁ ଯେହେତୁ ବର୍ତ୍ତମାନ ଆରେଷ୍ଟ କରାଯାଇଥିବା ଖବର ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ଗୋଟେ ବଡ ରାଜନୈତିକ ଝଡ ମହାରାଷ୍ଟ୍ରରେ ସୃଷ୍ଟି ହେବା ପାଇଁ ଯାଉଛି ଏବଂ ଆଗକୁ ଆହୁରି ଆମେ ଶିବସେନା ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଯୋଉ ମାନେ ମୁହାଁମୁହିଁ ହବାର ଯୋଉ ପ୍ରକ୍ରିୟା ଦେଖି ଆସୁଛେ, ସେ ଆହୁରି ଇଣ୍ଟେନ୍ସିଫାଏ ହବ, ଏଭଳିଆ ସ୍ପଷ୍ଟ ସୂଚନା ମିଳୁଛି।
ଶ୍ରୀଯୁକ୍ତ ଦାସ, ଯାହା ସୂଚନା ରହିଛି ଆଗୁଆ ଜାମିନ ପାଇଁ ମଧ୍ୟ ନାରାୟଣ ରାଣେ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଏହାକୁ ଶୁଣାଣି କରିବାକୁ ମନା କରିଦେଇଛନ୍ତି ହାଇକୋର୍ଟ। ତ ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା ଯେ ନାରାୟଣ ରାଣେଙ୍କ ପାଇଁ ସମସ୍ୟା ବର୍ତ୍ତମାନ ବଢିଛି, ଅଡୁଆ ବଢିଛି।
ନାଇଁ, ଦେଖନ୍ତୁ, ମାନେ ଲିଗାଲ ମାନେ ଏଇଟା ବର୍ତ୍ତମାନ ଆଇନ ଅଦାଲତ ହାତକୁ ଯିବ ଏବଂ ଆଇନ ଅଦାଲତରେ ମାନେ ସେ ଗୋଟେ ପ୍ରୋସେସ ସିଏ ଆଗକୁ ଚାଲିବ। ମାନେ ଆପଣଙ୍କର ସେଟା କେମିତି ଭାରତୀୟ ଜନତା ପାର୍ଟି ଏବଂ ନିଜେ ନାରାୟଣ ରାଣେ ହ୍ୟାଣ୍ଡେଲ କରୁଛନ୍ତି ଏବଂ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ କେମିତି ହ୍ୟାଣ୍ଡେଲ କରୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ମାନେ ବର୍ତ୍ତମାନ ଗୋଟେ ଏଟା ଆପଣଙ୍କର ଗୋଟେ କ୍ରିମିନାଲ କେସ୍ କରାହେଇଛି ଯୋଉଟା ଜଣା ପଡୁଛି। ତେଣୁ ବର୍ତ୍ତମାନ କୋଉଭଳି ଭାବରେ ହ୍ୟାଣ୍ଡେଲ ଦେଖନ୍ତୁ, ୟାର ରାଜନୀତିକ ଇମ୍ପ୍ଲିକେସନ ଦେଖନ୍ତୁ। ଗୋଟେ ରାଜ୍ୟରେ ଗୋଟେ କେନ୍ଦ୍ରମନ୍ତ୍ରୀଙ୍କୁ ଆରେଷ୍ଟ କରିବା, ହଁ, ଏବଂ ସେଇଟା ହଉଛି ସବୁଠୁ ବଡ ଇସ୍ୟୁ ଏବଂ ତାର ରିପରକେସନ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି, ମାନେ ଗୋଟେ ପଟେ ତ ଶିବସେନା ତାର କ୍ୟାଡର ମାନଙ୍କୁ ସେ ଯୋଉ ମେସେଜ ଦବା ପାଇଁ ଚାହିଁଛି ସେ ଦଉଛି ଯେ ତାଙ୍କର ଯିଏ ସୁପ୍ରିମୋ ତାଙ୍କ ପ୍ରତି, ତାଙ୍କ ଉପରେ କୌଣସି ବି ବକ୍ତବ୍ୟ ଯିଏ ବି ଦଉ ସେମାନେ ଟଲରେଟ କରିବେ ନାହିଁ। ଏଇ ଜିନିଷ ସେମାନେ ମାନେ ମେସେଜ ଦଉଛନ୍ତି। ଅନ୍ୟ ପକ୍ଷରେ ଭାରତୀୟ ଜନତା ପାର୍ଟି ମଧ୍ୟ ନିଶ୍ଚିତ ଭାବରେ ୟା ପରେ ଚୁପ୍ ହେଇ ବସିବ ସେଭଳି ଲାଗୁନାହିଁ। ଭାରତୀୟ ଜନତା ପାର୍ଟି ସେଠି ଯୋଉ ମାନେ ତାର ଯୋଉ କ୍ୟାମ୍ପେନ ଚଲେଇଛି, ତାର ଯୋଉ ମାନେ ସ୍ଥିତି ମଜବୁତ କରିବା ପାଇଁ ସେଠି ଯୋଉ ଏଫର୍ଟସ ସେ କରୁଛି, ସେଇଟା ତାର ଆଗାମୀ ଦିନରେ ଆହୁରି ସେ ଷ୍ଟ୍ରେନ୍ଥେନ ହବ।
ଅର୍ଥାତ୍ ସିଦ୍ଧ ଦାସ, ଆମେ କହିପାରିବା ଯେ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ସିଚୁଏସନ ବର୍ତ୍ତମାନ କ୍ରିଏଟ ହେଲାଣି, ବିଜେପି ଏବଂ ଶିବସେନା ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଆଗକୁ ଆହୁରି ବଢିବ?
ନିଶ୍ଚିତ ଭାବରେ ବଢିବ ଏବଂ ଖାଲି ସେଠି ବଢିବନି, ଏଇଟା ଗୋଟେ ଏକ୍ଜାମ୍ପଲ ମଧ୍ୟ ଅଲଗା ରାଜ୍ୟରେ ମଧ୍ୟ ତାର ପ୍ରଭାବ ପଡିପାରେ। ମାନେ ଏଇଟା ହଉଛି ଗୋଟେ ରାଜନୈତିକ, ଯୋଉ ଆପଣ କହନ୍ତି ଗୋଟେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, ହଁ, ଉଭୟ ମାନେ ଗୋଟେ ହଉଛି ଯେ ବିରୋଧୀ ଦଳ ଅଛି ତାଙ୍କର ବକ୍ତବ୍ୟ ଏବଂ ଯିଏ ରୁଲିଂ ପାର୍ଟି ଅଛି ତାଙ୍କର, ମାନେ ଗୋଟେ ତାକୁ ଆପଣ କହିପାରନ୍ତି ଯେ ଗୋଟେ ମାନେ ଗୋଟେ ଲିମିଟ ରୁ ଅଧିକ ଯିବା, ମାନେ ଗୋଟେ କେନ୍ଦ୍ରମନ୍ତ୍ରୀ ଏଭଳି ଗୋଟେ ବକ୍ତବ୍ୟ ଦେବା ଏବଂ ଗୋଟେ ରୁଲିଂ ପାର୍ଟି ତାଙ୍କୁ ଆରେଷ୍ଟ କରିବା, ଦିଟା ଯାକ କୋଉଠି ନା କୋଉଠି ଗୋଟେ ଠିକ ଲାଗୁନାହିଁ।
ତେଣୁ ଶିବସେନା କଥା ଯଦି କହିବା, ଯେଉଁଭଳି ଭାବରେ ଅଗ୍ରେସିଭ ଦଳ ହେଉଛି ଶିବସେନା ଏବଂ ଯେତେବେଳେ ନାରାୟଣ ରାଣେଙ୍କ ବିରୋଧରେ ଅଭିଯୋଗ ଆସିଲା ଯେ ସିଏ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଏଭଳି ଭାବରେ ଆପତ୍ତିଜନକ ଶବ୍ଦ ବ୍ୟବହାର କରିଛନ୍ତି, ତାପରେ ଯେଉଁଭଳି ଭାବରେ ଆନ୍ଦୋଳନ ତେଜିଥିଲା, ମୁମ୍ବାଇ କୁହନ୍ତୁ, ନାସିକ, ଅମରାବତୀ, ରତ୍ନଗିରି, ମହାରାଷ୍ଟ୍ର ସବୁ ସ୍ଥାନରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା, ବିଜେପି ଅଫିସକୁ ଭଙ୍ଗାରୁଜା କରିଥିଲେ ଶିବସେନା। ଯେତେବେଳେ ରାଣେ ଗିରଫ ହୋଇସାରିଛନ୍ତି, ଇଏ ପରିସ୍ଥିତି ଟିକେ ଶାନ୍ତ ପଡ଼ିବ ଇଏ ଅନୁମାନ କରାଯାଇପାରେ ଶ୍ରୀଯୁକ୍ତ ଦାସ?
ପରିସ୍ଥିତି ୟା ଦ୍ୱାରା ଶାନ୍ତ ପଡ଼ିବ, ପରିସ୍ଥିତି ୟା ଦ୍ୱାରା ଆହୁରି ଇଣ୍ଟେନ୍ସିଫାଏ ହେବ, ମାନେ ଆହୁରି ଅଧିକ ମାନେ ଉଭୟ ଦଳ ଭିତରେ ତିକ୍ତତା ବଢିବ ଏବଂ ସେଠି ମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଅଧିକ ଆନ୍ଦୋଳନ କରିବାର ସମ୍ଭାବନା ଅଛି।
ନିଶ୍ଚିତ ରୂପେ ଆଗକୁ କଣ ପରିସ୍ଥିତି ହେଉଛି ତା ଉପରେ ନଜର ରହିବ, କାରଣ ବର୍ତ୍ତମାନ ଯେହେତୁ ନାରାୟଣ ରାଣେ ଗିରଫ ହୋଇଛନ୍ତି, ବିଜେପି ଆଗକୁ ଆନ୍ଦୋଳନ କରିପାରେ, ବିଜେପିର ଷ୍ଟାଣ୍ଡ କଣ ରହୁଛି ଏ ସବୁ ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରିଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ପ୍ରକାଶ ପାଇଲା ମାଟ୍ରିକ ଅଫଲାଇନ ପରୀକ୍ଷା ଫଳ। ମୋଟ 5233 ପରୀକ୍ଷାର୍ଥୀ ପାସ୍ କରିଛନ୍ତି, ଫେଲ୍ ହୋଇଛନ୍ତି 141 ଛାତ୍ରଛାତ୍ରୀ। ପାସ୍ ହାର ରହିଛି 80.83%। 3100 ଛାତ୍ର ଉତ୍ତୀର୍ଣ୍ଣ ହୋଇଥିବା ବେଳେ 2133 ଜଣ ଛାତ୍ରୀ ଅଫଲାଇନ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଏ ଗ୍ରେଡ୍ରେ 42 ଜଣ, ଏ2ରେ 255, ବି1ରେ 348, ବି2ରେ 458 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଚଳିତ ବର୍ଷ କରୋନା ଯୋଗୁଁ ମାଟ୍ରିକ ପରୀକ୍ଷା ବାତିଲ ହୋଇଥିଲା। ବିକଳ୍ପ ମୂଲ୍ୟାୟନ ଆଧାରରେ ପ୍ରକାଶ ପାଇଥିଲା ରିଜଲ୍ଟ। ଫଳାଫଳରେ ଅସନ୍ତୁଷ୍ଟଙ୍କ ପାଇଁ ଅଫଲାଇନ ପରୀକ୍ଷା ହୋଇଥିଲା।
ଅଫଲାଇନ୍ ପରୀକ୍ଷା ଯେଉଁଟା କରିଥିଲୁ ଆମେ, ଯେଉଁ ଅଲ୍ଟରନେଟ୍ ମୋଡ୍ ଅଫ୍ ଆସେସମେଣ୍ଟରେ ଯେଉଁ ରେଜଲ୍ଟ ବାହାର କରିଥିଲୁ ଆନୁଆଲ୍ ହାଇସ୍କୁଲ ପରୀକ୍ଷାର, ସେଥିରେ ଆମର କଣ୍ଡିସନ୍ ଥିଲା ଯେଉଁମାନେ ତା ଦେହରେ ସନ୍ତୁଷ୍ଟ ହେବେନି, ସେ ଯେଉଁ ମାର୍କ ମିଳିବ, ସେମାନେ ଅଫଲାଇନ୍ ପରୀକ୍ଷା ପରେ ଆପିୟର କରିପାରିବେ। ସେଇ ହିସାବରେ ଆମେ ଅଫଲାଇନ୍ ପରୀକ୍ଷା କଣ୍ଡକ୍ଟ କରିଥିଲୁ। ତାପରେ ଆମେ ତା'ର ଭ୍ୟାଲୁଏସନ୍ କରିକି ଆମେ ତା'ର ରେଜଲ୍ଟ ପ୍ରସ୍ତୁତ କରିଛୁ। କି ଆମର ଟୋଟାଲ 5233 ଜଣ ପିଲା ପାସ୍ କରିଛନ୍ତି ଆଉ 141 ଜଣ ପିଲା ଫେଲ୍ ହେଇଛନ୍ତି। ଆମର ପାସ୍ର ପରସେଣ୍ଟେଜ୍ ହେଉଛି 80.83। ଏ ଯେତେ ପିଲା ପାସ୍ କରିଛନ୍ତି ତାଙ୍କ ଭିତରୁ ପୁଅ ପିଲା ହେଉଛନ୍ତି 3100 ପାସ୍ କରିଛନ୍ତି ଆଉ ଝିଅ ପିଲା 2133 ଜଣ ପାସ୍ କରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ବିକଳ୍ପ ମୂଲ୍ୟାୟନରେ ଯେଉଁ ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ଥିଲେ ସେମାନେ ଅଫଲାଇନରେ ପରୀକ୍ଷା ଦେଇଥିଲେ, ଆଜି ଅଫଲାଇନରେ ମାଟ୍ରିକ ରିଜଲ୍ଟ ପ୍ରକାଶ ପାଇଛି। ଇଏ ରିଜଲ୍ଟକୁ କିଭଳି ଆସେସ୍ କରାଯାଉଛି ବୋର୍ଡ ତରଫରୁ? ଇଏ ଗୋଟେ ସନ୍ତୋଷଜନକ ରିଜଲ୍ଟ?
ଦେଖନ୍ତୁ ଏଲିନା, ଯଦି ଆପଣ ଦେଖିବେ ମାଧ୍ୟମିକ ଶିକ୍ଷା ପରିଷଦ କିଛି ସମୟ ତଳେ ରେଜଲ୍ଟକୁ ଘୋଷଣା କରିଛି, ପରିପ୍ରକାଶ କରିଛି। ତାହା ଆପଣ ସଭାପତି ଶୁଣୁଥିଲେ ଏବଂ ମୋ ସହିତ ବର୍ତ୍ତମାନ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଟିକେ ସଂକ୍ଷେପରେ ରେଜଲ୍ଟଟା କହିବେ ଏବଂ ଯେଉଁ 141 ଫେଲ୍ ହେଇଛନ୍ତି ସେ ବିଷୟରେ ଟିକେ ଆମ ଦର୍ଶକଙ୍କୁ କହିବେ।
ଆମର ଯେଉଁ ଅଫଲାଇନ୍ HSC exam result ଆଜି ବାହାରିଲା, HSC ସହିତ SOSC ଏବଂ ମଧ୍ୟମା ଏକ୍ଜାମ୍ ରେଜଲ୍ଟ ମଧ୍ୟ ବାହାରିଛି। ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ର ରେଜଲ୍ଟ ପାଇଁ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ, ତାହା ଆଜି ପ୍ରକାଶ ପାଇଛି। ସେଥିରେ ଆମର 80.83% ରେଜଲ୍ଟ ହେଇଛି। ସମୁଦାୟ 6620 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 5233 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି ବିଭିନ୍ନ ଗ୍ରେଡ଼ରେ। ଏବଂ ଆମେ ଯଦି ଦେଖିବା, ଯେଉଁ ଇମ୍ପ୍ରୁଭମେଣ୍ଟ ପାଇଁ ପିଲାମାନେ, ଯେଉଁ ଇମ୍ପ୍ରୁଭମେଣ୍ଟ ପାଇଁ ପ୍ରାୟ ପିଲା ଫର୍ମ ଫିଲ୍ଅପ୍ କରିଥିଲେ, ସେଥିମଧ୍ୟରୁ ଦେଖାଗଲା 271 ଜଣଙ୍କର ଗ୍ରେଡ଼୍ ଅପଗ୍ରେଡ଼ ହେଇଛି ଏବଂ 459 ଜଣଙ୍କର ଗ୍ରେଡ଼୍ ରିଡ୍ୟୁସ୍ ହେଇଛି।
ଯେଉଁ 141 ଫେଲ୍ ହେଇଛନ୍ତି ସେଇଟା କ'ଣ କରାଯିବ?
ହଁ, ଏଥିରେ ଆମର ପ୍ରାୟ ଆବସେଣ୍ଟ ରହିଥିଲେ 1086 ଏବଂ 141 ଜଣ ଏଫ୍ ଗ୍ରେଡ଼୍ ପାଇଛନ୍ତି, ଯଥା ସେମାନେ ସକ୍ସେସଫୁଲ୍ ହେଇନାହାନ୍ତି। ସେମାନଙ୍କର ମାର୍କ 198 ଟୁ କମ୍ ଅଛି ବା ସେମାନେ କ'ଣ ହେଇଥିବେ ନା ଚାରିଟା ସବଜେକ୍ଟ ବା ଏକରୁ ବା ଏକ କିମ୍ବା ଅଧିକା ସବଜେକ୍ଟରେ ଆବସେଣ୍ଟ ଥିବେ, କିନ୍ତୁ ଅନ୍ୟ ସବଜେକ୍ଟରେ ମାର୍କ ଅଛି। ଯେହେତୁ ଗୋଟେ ଏବଂ ଗୋଟେ ବା ଅଧିକା ସବଜେକ୍ଟରେ ଆବସେଣ୍ଟ ଅଛନ୍ତି, ସେମାନଙ୍କର ଗ୍ରେଡ୍ ଏଫ୍ରେ ଗଣା ହେଇଛି। କିନ୍ତୁ ଏ ବର୍ତ୍ତମାନ ଯେଉଁ ଏକ୍ଜାମିନେସନ୍ କମିଟିରେ ଆମର ଆଲୋଚନା ହେଇକରି ସେଠି ନିଷ୍ପତ୍ତି ନିଆଗଲା ଯେ ଯେଉଁମାନେ ଫେଲ୍ ହେଇଛନ୍ତି, ଏଫ୍ ଗ୍ରେଡ଼୍ ପାଇଛନ୍ତି, କିନ୍ତୁ ତାଙ୍କର କିଛି ନା କିଛି ସବଜେକ୍ଟରେ ସେ ଆବସେଣ୍ଟ ଅଛନ୍ତି, ସେ କେସ୍ରେ ସେ ପିଲାଙ୍କର ଆମର ଯେଉଁ ଅଲ୍ଟରନେଟିଭ୍ ମେଥଡ଼ ଅଫ୍ ଆସେସମେଣ୍ଟର ଯେଉଁ ମାର୍କ ଏବଂ ଗ୍ରେଡ଼କୁ ନେବା ପାଇଁ ସ୍ଥିର କରାଗଲା। ଏବଂ ଯେଉଁ ପିଲାମାନେ ଫର୍ମ ଫିଲ୍ଅପ୍ କରିଛନ୍ତି କିନ୍ତୁ ଏଥରକ କୌଣସି ପରୀକ୍ଷାରେ ପରୀକ୍ଷା ଦେଇନାହାନ୍ତି, ଯଥା ତାଙ୍କର ରେଜଲ୍ଟ ABSରେ ଆସିଲା, ଆବସେଣ୍ଟରେ ଆସିଲା, ସେମାନଙ୍କର ମଧ୍ୟ ପୂର୍ବ ରେଜଲ୍ଟ ଯଥା ଅଲ୍ଟରନେଟିଭ୍ ଆସେସମେଣ୍ଟ ମେଥଡ଼ ଅଫ୍ ଆସେସମେଣ୍ଟରେ ଯେଉଁ ରେଜଲ୍ଟ ଆସିଥିଲା ଜୁନ୍ 25ରେ, ସେ ରେଜଲ୍ଟକୁ ନେବା ପାଇଁ ସ୍ଥିର କରାଗଲା। ଏବଂ ଏଇ ଦୁଇ କାଟାଗୋରୀର ପିଲାମାନେ ପୂର୍ବ ରେଜଲ୍ଟ ଅନୁସାରେ ସେମାନଙ୍କର ରେଜଲ୍ଟ ଆଉ ଥରେ ପ୍ରକାଶ ପାଇବ ଏବଂ ସେମାନେ ଆଡ଼ମିସନ୍ ନେଇପାରିବେ।
ବିକଳ୍ପ ମୂଲ୍ୟାୟନର ଗ୍ରେଡେସନ୍ ବଢ଼ିଛି କେତେ ଜଣଙ୍କର, କମିଛି କେତେ ଜଣଙ୍କର?
ଏଇ ଯେଉଁ ଅଫଲାଇନ୍ HSC ଏକ୍ଜାମିନେସନରେ ଗ୍ରେଡ଼ରେ ଅପଗ୍ରେଡ଼ ହେଇଛି 271 ଜଣଙ୍କର, ଗ୍ରେଡ଼ ଇମ୍ପ୍ରୁଭମେଣ୍ଟ ହେଇଛି ଏବଂ 459 ଜଣଙ୍କର ଗ୍ରେଡ଼ରେ ଗ୍ରେଡ଼ ରିଡ୍ୟୁସ୍ ହେଇଛି। ସେ ଅଧିକା ଗ୍ରେଡ଼ରେ ସେମାନେ ଅଲ୍ଟରନେଟିଭ୍ ମେଥଡ଼ ଅଫ୍ ଆସେସମେଣ୍ଟରେ ପାଇଥିଲେ, ସେମାନେ କମ୍ ଗ୍ରେଡ଼ ପାଇଛନ୍ତି।
ରିଚେକିଂର ବ୍ୟବସ୍ଥା କ'ଣ ଅଛି?
ଏଥରକ ରିଚେକିଂର ବ୍ୟବସ୍ଥା ଅଛି, କିନ୍ତୁ ସେମାନେ ଅଫଲାଇନ୍ରେ ଆବେଦନ କରିବେ। 15 ଦିନ ସମୟ ତାଙ୍କୁ ଦିଆହେଇଛି। ଆସନ୍ତା ସେପ୍ଟେମ୍ବର 8 ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ ବିଭିନ୍ନ ଜୋନାଲ ଅଫିସରେ ବା ହେଡ଼୍ ଅଫିସରେ ଏବଂ ତାପରେ ତାଙ୍କର ରିଚେକିଂ ପ୍ରୋସେସ୍ ଆରମ୍ଭ ହେବ।
ଏବଂ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେଲାଣି, କେତେବେଳଠୁ ଆରମ୍ଭ ହେବ?
ବର୍ତ୍ତମାନ ପିଲାମାନେ ରେଜଲ୍ଟ ତାଙ୍କର ନେଇପାରିବେ। ରେଜଲ୍ଟଟି ଆମର www.bseodisha.ac.inରେ ଉପଲବ୍ଧ ହେଉଅଛି।
ଏବଂ ଅନ୍ୟ ଯେଉଁ
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। କଟକ ଜୋନାଲ ହେଡ୍ ବିଭୂତି ଆମ ସହିତ ଆଲୋଚନା କରୁଥିଲେ ଏବଂ ତାଙ୍କ ସହିତ ବୋର୍ଡର ଉପସଭାପତି ଯୋଡ଼ି ହୋଇଥିଲେ ଏବଂ ସେ ଯାହା କହୁଥିଲେ, ଇଏ ମ୍ୟାଟ୍ରିକ୍ ଅଫଲାଇନ୍ରେ ଯେଉଁମାନେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ପାସ୍ ହାର 80.83% ରହିଛି। ଯେଉଁଭଳି ବିକଳ୍ପ ମୂଲ୍ୟାୟନରେ ଯେଉଁ ପଦ୍ଧତି ଅବଲମ୍ବନ କରାଯାଇଥିଲା, ଏଥର ମଧ୍ୟ ସେଇଭଳି ପଦ୍ଧତି ଅବଲମ୍ବନ କରାଯାଇଛି। ଯଥାସାଧ୍ୟ ଚେଷ୍ଟା କରାଯାଇଛି ଅଧିକରୁ ଅଧିକ ଛାତ୍ରଛାତ୍ରୀ କିଭଳି ଭାବରେ ଭଲ ରେଜଲ୍ଟ ରଖିବେ, ଭଲ ମାର୍କ ରଖି ପାସ୍ କରିବେ। ଆପଣ ଦେଖୁଛନ୍ତି କଳିଙ୍ଗ ଖବର। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ପୁଣି ଜାତିଭିତ୍ତିକ ଜନଗଣନା ଦାବି କଲା ବିଜେଡି। ଓବିସି ପ୍ରସଙ୍ଗରେ ବିଜେଡିର ପ୍ରେସମିଟ୍। ପଛୁଆ ବର୍ଗଙ୍କୁ ସାମାଜିକ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ। ଜାତିଭିତ୍ତିକ ଜନଗଣନା ବର୍ତ୍ତମାନ ସମୟର ଆହ୍ୱାନ। ଓବିସି କମିଶନ ରାଜ୍ୟରେ କାର୍ଯ୍ୟକ୍ଷମ ହୋଇସାରିଛି। ସଂଖ୍ୟା ଆଧାରରେ ଏସ୍ଇବିସିଙ୍କୁ ସଂରକ୍ଷଣ ଦିଆଯାଇ ପାରିନି। ବିଜେଡି ଭଳି ଅନ୍ୟ ରାଜ୍ୟର ଦଳ ମଧ୍ୟ ଏହି ଦାବି କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦାବିକୁ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ସମର୍ଥନ ଜଣାଇଛନ୍ତି। 50% ସଂରକ୍ଷଣ ସୀମା ହଟାଇବାକୁ ବିଜେଡି ପକ୍ଷରୁ ଦାବି କରାଯାଇଛି।
ଜାତିଭିତ୍ତିକ ଜନଗଣନା ହେଲେ ସମାନୁପାତିକ ବିକାଶ ହେବ ବୋଲି ବିଜେଡି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପୂର୍ବରୁ ସମସ୍ତ ନିର୍ବାଚନରେ ଓବିସିଙ୍କ ପାଇଁ 27% ସଂରକ୍ଷଣ ଦେବାକୁ ଦଳ ଘୋଷଣା କରିଛି। ଓବିସି ପ୍ରସଙ୍ଗରେ ରାଜ୍ୟ ବିଜେପି ନୀରବତା ଭାଙ୍ଗୁ ବୋଲି ବିଜେଡି କହିଛି। ପଛୁଆ ବର୍ଗଙ୍କୁ ନ୍ୟାୟ ଦେବା ପାଇଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ହେବ।
ବର୍ଗଙ୍କ ପାଇଁ ଯୋଜନା ପ୍ରସ୍ତୁତ ପୂର୍ବରୁ ସେମାନଙ୍କ ସଂଖ୍ୟା ଜାଣିବା ନିହାତି ଆବଶ୍ୟକ। ଏଥିପାଇଁ କେନ୍ଦ୍ର ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାତିଭିତ୍ତିକ ଜନଗଣନା ପାଇଁ ଦାବି ବିଗତ ଦିନରେ ଉଠାଇଥିଲେ ଏବଂ ଆଜି ଆକୁ ଆମେ ଆମ ଦଳ ତରଫରୁ ମଧ୍ୟ ଦୋହରାଉଛୁ। ଓଡ଼ିଶାରେ ଅନ୍ୟ ପଛୁଆ ବର୍ଗ ଓବିସି, ସାମାଜିକ ଆର୍ଥିକ ପଛୁଆ ବର୍ଗ ଏସ୍ସିବିସି ସଂଖ୍ୟା ରାଜ୍ୟରେ ମୋଟ ଜନସଂଖ୍ୟାର ଅଧାରୁ ଅଧିକ। ସେମାନଙ୍କ ସଂଖ୍ୟା ଅନୁପାତରେ ସେମାନଙ୍କୁ ଅଧା ସଂରକ୍ଷଣ ବି ଦିଆଯାଇପାରିନାହିଁ। ଏହାର କାରଣ ହେଉଛି ସଂରକ୍ଷଣ ନେଇ ନ୍ୟାୟାଳୟ ଦ୍ୱାରା ରଖାଯାଇଥିବା 50%ର ସିଲିଂ, ଯେଉଁ ସୀମା ରହିଛି। ଅନ୍ୟ ରାଜ୍ୟ ସହିତ ଓଡ଼ିଶାକୁ କେବେ ସଂରକ୍ଷଣ, ଓବିସି ସଂରକ୍ଷଣ ବିଷୟରେ ତୁଳନା କରାଯାଇପାରିବ ନାହିଁ। ତେଣୁ ଭାରତବର୍ଷରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ପଛୁଆ ବର୍ଗ କ୍ଷେତ୍ରରେ ସଂରକ୍ଷଣ ଯେତେବେଳେ ସାଧିତ ହୋଇପାରିବ, ଯେତେବେଳେ 50% ଏହି ଆଇନଗତ ସଂରକ୍ଷଣ ବାଧା ଉଠିପାରିବ। ତେଣୁ ଜାତିଭିତ୍ତିକ ଜନଗଣନା ଓ 50% ସଂରକ୍ଷଣ ସୀମା ଉଠାଯିବା ହେଲା ସମୟର ଆହ୍ୱାନ। The time has come because the country recognizes this truth.
SC ଏସ୍ଟିଙ୍କ population 21%, କିନ୍ତୁ ଓଡ଼ିଶାରେ ସେ ହେଉଛି 39%। ସେଇଥିପାଇଁ ଯେଉଁ 50% ସିଲିଂ, ସେଇଟା ଓଡ଼ିଶାର ପଛୁଆ ବର୍ଗଙ୍କ ପାଇଁ ଆଇନଗତ ଗଣ୍ଡି ଯୋଗୁଁ ଲାଗୁ ହୋଇପାରୁନାହିଁ, ଯାହାଫଳରେ କି ବହୁ ଅସୁବିଧା ହେଉଛି। ଓଡ଼ିଶା ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ସେଇଥିପାଇଁ ଭାରତବର୍ଷର ପ୍ରଥମ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ କଥାକୁ ଉଠେଇଛନ୍ତି, ଯେଉଁ କଥା ଅଲରେଡ଼ି ଆମର ରାଜା ଭାଇ ସବୁ କଥା କହିସାରିଲେଣି। ମୋର ଖାଲି ଗୋଟିଏ ପ୍ରଶ୍ନ ରହିବ, ଯେତେବେଳେ ଏନ୍ଡିଏର ସମସ୍ତ ପାର୍ଟନର ମାନେ ମଧ୍ୟ କହିସାରିଲେଣି, ଯେତେବେଳେ ଅନ୍ୟାନ୍ୟ ରାଜନୈତିକ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥାକୁ ଗ୍ରହଣ କରି ପରବର୍ତ୍ତୀ ସମୟରେ ଡିମାଣ୍ଡ ରଖିଲେଣି, ସେତେବେଳେ ଓଡ଼ିଶାର ବିଜେପି ନେତୃତ୍ୱ ଏବଂ ବିଜେପି ଭାଇମାନେ ଅସମ୍ଭବ ନୀରବତା ଅବଲମ୍ବନ କରୁଛନ୍ତି। ଏହା ବୋଧେ ଦର୍ଶାଉଛି ସେମାନଙ୍କର ପଛୁଆ ବର୍ଗ ପ୍ରତି ବିରୋଧୀ ମନୋଭାବ।
ବିଜେଡିର ଜାତିଭିତ୍ତିକ ଜନଗଣନା ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଓ କଂଗ୍ରେସ। କେନ୍ଦ୍ର ସରକାରଙ୍କ ଯୋଜନାରେ ଓବିସିଙ୍କୁ ଚାକିରି ଓ ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ କାହିଁକି ଦେଇନାହାନ୍ତି ବୋଲି ପ୍ରଶ୍ନ କରିଛି ବିଜେପି। ବିଜେଡି ଓବିସିଙ୍କ ବିକାଶ ଚାହେଁନି ବୋଲି କହିଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। କଂଗ୍ରେସ କହିଛି, ଜାତିଗତ ଗଣନା ପାଇଁ ଦଳ ବହୁ ପୂର୍ବରୁ ସଂସଦରେ ଦାବି କରିଛି। 2021 ଜନଗଣନାରେ ଜାତିଭିତ୍ତିକ ଜନଗଣନାରେ ଅନୁସୂଚିତ ଜାତି, ଜନଜାତି ସହ ପଛୁଆ ବର୍ଗଙ୍କୁ ମଧ୍ୟ ଗଣନା କରିବାକୁ ଦଳ ଦାବି କରିଛି।
କେନ୍ଦ୍ର ସରକାରଙ୍କର ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ ଯେଉଁ ଯୋଜନା ଅଛି, ଓବିସି ମାନଙ୍କୁ ସ୍ଥାନ ସଂରକ୍ଷଣ ଦେବା କଥା, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କାହିଁକି ଦେଉନାହାନ୍ତି, ତାର ଉତ୍ତର ଏପର୍ଯ୍ୟନ୍ତ ଦେଲେ ନାହିଁ। ଓଡ଼ିଶାରେ ଗୋଟିଏ ଓବିସି କର୍ପୋରେସନ ଅଛି, ଫାଇନାନ୍ସ କର୍ପୋରେସନ ଅଛି, ତାକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ କଲେ ନାହିଁ, ଓବିସି ମାନଙ୍କୁ କୌଣସି ପ୍ରକାର ସହାୟତା ଦେଲେ ନାହିଁ। ନିଜ ପାଖରେ ତ ଥୁଆଯାଇଛି, ତୁମେ ତୁମର ପ୍ରମାଣ ଦିଅ। ବର୍ତ୍ତମାନ ତମେ ତମର ପ୍ରମାଣ ଦିଅ ଯେ କାହିଁକି ତୁମେ ଯେତିକି ସଂରକ୍ଷଣ ବର୍ତ୍ତମାନ ଅଛି ତାକୁ ଶିକ୍ଷା କ୍ଷେତ୍ରରେ ଏବଂ ଓଡ଼ିଶାରେ ଚାକିରି କ୍ଷେତ୍ରରେ କାହିଁକି ଦଉନ, ତାର ଉତ୍ତର ଦିଅ। ତାର ଉତ୍ତର ନ ଦେଇକିରି କୁମ୍ଭୀର କାନ୍ଦଣା କାନ୍ଦୁଛ।
ଜାତିଭିତ୍ତିକ ଜନଗଣନା କରାଯିବା ପାଇଁ କଂଗ୍ରେସ ପାର୍ଲାମେଣ୍ଟରେ କଥା କହିସାରିଛି। ଏଆଇସିସି ତରଫରୁ କୁହାଯାଇଛି ଯେ କଂଗ୍ରେସ ଚାହେଁ ଜାତିଭିତ୍ତିକ ଗଣନା ହେଉ। ଏବଂ 2011 ମସିହାରେ ଯେତେବେଳେ ଉପା ସରକାର ଥିଲା, ଉପା 2 ସମୟରେ ଜାତିଭିତ୍ତିକ ଜନଗଣନା କରାଯାଇଥିଲା, ଯାହାକୁ କହୁଛନ୍ତି SECC, socio economic caste census. ତେଣୁ ଯାହା 2016 ମସିହାରେ ପ୍ରକାଶିତ ହେବାର ଥିଲା, ସରକାର ତାକୁ ପ୍ରକାଶ କଲେ ନାହିଁ, ଅନେକ ତ୍ରୁଟି ଅଛି ବୋଲି କହି ତାକୁ ପ୍ରକାଶ କଲେ ନାହିଁ। ସୁତରାଂ 2021 ମସିହାରେ ଯେତେ ଜନଗଣନା ହେବାକୁ ଯାଉଛି, ଯଦିଓ ଟିକେ ବିଳମ୍ବ ହୋଇଛି କରୋନା ପାଇଁ, ତେଣୁ ଆମେ ଚାହୁଁ, କଂଗ୍ରେସ ଚାହେଁ ଯେ ଜାତିଭିତ୍ତିକ ଜନଗଣନା କରାଯାଉ।
ଆଫଗାନ ସଙ୍କଟ ନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଲୋଚନା। ଉଭୟଙ୍କ ମଧ୍ୟରେ ପ୍ରାୟ 45 ମିନିଟ୍ ଧରି କଥାବାର୍ତ୍ତା ହୋଇଛି। G7 ନେତାଙ୍କ ପକ୍ଷରୁ ଆଫଗାନିସ୍ତାନରେ ତାଲିବାନ କବ୍ଜା ନେଇ ଭର୍ଚୁଆଲ ମିଟିଂର କିଛି ସମୟ ପୂର୍ବରୁ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ଆଫଗାନିସ୍ତାନରେ ସୁରକ୍ଷା ସ୍ଥିତି ଓ ତାଲିବାନ କବ୍ଜା ପରେ ବିଶ୍ୱରେ ଏହାର ପ୍ରଭାବ ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ତେବେ ଶାନ୍ତି ଓ ସୁରକ୍ଷା ଉପରେ ଅଧିକ ଆଲୋଚନା ହୋଇଛି। ଟଳିଲା ୟୁକ୍ରେନ ବିମାନ ଅପହରଣ ଦ୍ୱନ୍ଦ୍ୱ। କାବୁଲରୁ ବିମାନକୁ ଇରାନ ଅପହରଣ ନେଇ ପ୍ରଥମେ ୟୁକ୍ରେନର ଉପବୈଦେଶିକ ମନ୍ତ୍ରୀ ୟେଭଗେନି ୟେନିନ୍ ରଷିଆର ତାସ୍ ନ୍ୟୁଜ୍କୁ ସୂଚନା ଦେଇଥିଲେ, କିନ୍ତୁ ପରେ ଏହାକୁ ଖଣ୍ଡନ କରିଛନ୍ତି ୟୁକ୍ରେନ ବୈଦେଶିକ ବିଭାଗ। ଏନେଇ ୟୁକ୍ରେନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ସ୍ପଷ୍ଟ କରିଛନ୍ତି, ପୂର୍ବରୁ ବିମାନ ଅପହରଣ ନେଇ ଇରାନ ସରକାର ମଧ୍ୟ ଖଣ୍ଡନ କରିଥିଲେ। ନିଜ ଦେଶର ନାଗରିକଙ୍କୁ ଉଦ୍ଧାର କରିବାକୁ ଯାଇଥିବା ୟୁକ୍ରେନ ବିମାନକୁ ଅପହରଣ କରି ନିଆଯାଇଥିବା କହିଥିଲେ ଉପବୈଦେଶିକ ମନ୍ତ୍ରୀ। ପାଠ ପଢ଼ିବେ ସୁଭଦ୍ରା। ପାଠ ପଢ଼ିବା ନେଇ ତାଙ୍କର ସ୍ୱପ୍ନ ସାକାର ହେବ। ଏଥିପାଇଁ ସହାୟତାର ହାତ ବଢ଼ାଇଛି କିସ୍ ଫାଉଣ୍ଡେସନ। ମୟୂରଭଞ୍ଜ ଜିଲ୍ଲା ସୁକ୍ରୁଳି ବ୍ଲକ ତେରଣ୍ଟି ଗାଁର ଦିବ୍ୟାଙ୍ଗ ଛାତ୍ରୀ ସୁଭଦ୍ରା ଗୁମଜିରାଙ୍କ ସଂଘର୍ଷମୟ ଜୀବନ ନେଇ କଳିଙ୍ଗ ଟିଭିରେ ଖବର ପ୍ରସାରଣ ହୋଇଥିଲା। ଏହାପରେ କିସ୍ ଫାଉଣ୍ଡେସନ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦୃଷ୍ଟିକୁ ଆସିଥିଲା। ସୁଭଦ୍ରାଙ୍କ ସମ୍ପର୍କରେ ଜାଣିବା ପରେ ତୁରନ୍ତ ଡକ୍ଟର ସାମନ୍ତ ନିଜ କର୍ମଚାରୀଙ୍କ ଜରିଆରେ ସୁଭଦ୍ରାଙ୍କ ପରିବାର ସହ ଯୋଗାଯୋଗ କରି ସେ ଯେତେ ପର୍ଯ୍ୟନ୍ତ ପାଠ ପଢ଼ିବେ ତାର ସବୁ ଖର୍ଚ୍ଚ କିସ୍ ଫାଉଣ୍ଡେସନ ବହନ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସୁଭଦ୍ରାଙ୍କୁ ତୁରନ୍ତ 2000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ କିସ୍ ଫାଉଣ୍ଡେସନ ପକ୍ଷରୁ ମାସିକ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ଡକ୍ଟର ସାମନ୍ତ କହିଛନ୍ତି। କିଛି ବର୍ଷ ତଳେ ସୁଭଦ୍ରାଙ୍କ ବାପାଙ୍କ ମୃତ୍ୟୁ ଘଟିଥିଲା। ବାପାଙ୍କ ମୃତ୍ୟୁ ପରେ ମା ମୂଲ ଲାଗି ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ଜନ୍ମରୁ ଦିବ୍ୟାଙ୍ଗ ହୋଇଥିବା ସୁଭଦ୍ରାଙ୍କ ପାଠପଢ଼ା ପ୍ରତି ଯଥେଷ୍ଟ ଆଗ୍ରହ ରହିଛି। ସେ ସ୍କୁଲ ମଧ୍ୟ ଯାଉଥିଲେ। ତେବେ ନିଜେ ଚାଲି ଚାଲି ସ୍କୁଲ ଯିବାକୁ ଅକ୍ଷମ ଥିବାରୁ ସୁଭଦ୍ରାଙ୍କ ପାଇଁ ଏକ ତିନିଚକିଆ ସାଇକେଲ ପ୍ରଦାନ କରିବାକୁ ଡକ୍ଟର ସାମନ୍ତ ପ୍ରତିଶ୍ରୁତି ଦେଇଛନ୍ତି। ଏଣିକି ସୁଭଦ୍ରା ନିୟମିତ ସ୍କୁଲ ଯିବେ ଓ ପାଠ ପଢ଼ିବେ ବୋଲି ଡକ୍ଟର ସାମନ୍ତ ଆଶା ପୋଷଣ କରିଛନ୍ତି। କୌଣସି ପିଲା ଅର୍ଥ ଅଭାବରୁ ଯେଭଳି ଶିକ୍ଷାରୁ ବଞ୍ଚିତ ନ ହୁଏ, ସେଥିପାଇଁ କିସ୍ ଫାଉଣ୍ଡେସନ ସର୍ବଦା ଯତ୍ନଶୀଳ ରହିଆସିଛି। ଅସମୟରେ ଏହି ସହଯୋଗ ପାଇଁ ସୁଭଦ୍ରା ଓ ତାଙ୍କ ପରିବାର କିସ୍ ଫାଉଣ୍ଡେସନ ତଥା ସାଂସଦ ଡକ୍ଟର ସାମନ୍ତଙ୍କୁ କୃତଜ୍ଞତା ଜଣାଇଥିବା ବେଳେ ଏହାକୁ ସ୍ଥାନୀୟ ବାସୀ ଭୂୟସୀ ପ୍ରଶଂସା କରିଛନ୍ତି।
ମାନବ ସେବା ହିଁ ମାଧବ ସେବା, ଏସବୁ ଆମେ ଜାଣିଛୁ ଏବଂ ତାକୁ ପ୍ରତିପାଦିତ କରିଛନ୍ତି ଆମର ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି ସାଂସଦ ଲୋକସଭାର ଅଛନ୍ତି ଏବଂ କିଟ୍ ତଥା କିସ୍ର ପ୍ରତିଷ୍ଠାତା। ଯାହା ହଉ, ଏ ଯେଉଁ ପ୍ରସାରଣ ପରେ ତାଙ୍କ ହୃଦୟ ବିଗଳିତ ହୋଇଗଲା। ତାଙ୍କର ଆତ୍ମା ଚାହିଁଲା ଯେ ଏ ପିଲାଟିକୁ ଟିକେ ସାହାଯ୍ୟ କରିବା ଏବଂ ସେ ଅତି ଆନନ୍ଦର ସହିତ, ଅତି ଆଗ୍ରହର ସହିତ ହାତ ବଢ଼େଇଛନ୍ତି। ତାକୁ ମାସିକ 2000 ଟଙ୍କା ବୃତ୍ତି ଦେବା ପାଇଁ ସେ ଇଚ୍ଛା ପ୍ରକାଶ କରିଛନ୍ତି। ତାକୁ ସାଇକେଲ ଦେବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି ଏବଂ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ସେ ପିଲାଟି PG ପଢ଼ିବା ପର୍ଯ୍ୟନ୍ତ ମଧ୍ୟ ତାକୁ ସେ ସାହାଯ୍ୟ କରିବେ, ହାତ ବଢ଼େଇବେ।
ଶିଷ୍ୟ ସାର୍ ପଇସା ପଠେଇ ଯାଇଛନ୍ତି ଆଜି, ବହୁତ ଖୁସିରେ ମୁଁ ଅଛି। ଗାଡ଼ି ବି ଗୋଟେ ଦେବେ, ମୁଁ ସେଇ ଖୁସିରେ ମୁଁ ବହୁତ ଖୁସି କରିଛି। ମୁଁ ପାଠ ପଢ଼େଇବି ଆଉ।
ଖୁବ୍ ଶୀଘ୍ର କଟକ ଏସ୍ସିବି ମେଡିକାଲରେ ଆରମ୍ଭ ହେବ ଏକ୍ମୋ ଚିକିତ୍ସା। ଟ୍ରେନିଂ ନେଇ କୋଲକାତାରୁ ଫେରିଛନ୍ତି ଏସ୍ସିବି ମେଡିକାଲର ଦୁଇଟି ଟିମ୍। ଏହି ଦୁଇ ଟିମ୍ରେ ଅଛନ୍ତି 4 ଜଣ ନର୍ସ, 2 ଜଣ ଆନାସ୍ଥେସିଆ ଡାକ୍ତର ଏବଂ 3 ଜଣ ପରଫ୍ୟୁଜନିଷ୍ଟ। କିଛିଦିନ ପୂର୍ବରୁ ଡାକ୍ତରଖାନାରେ ପହଞ୍ଚିଥିଲା 9ଟି ଏକ୍ମୋ ମେସିନ୍। ଅଗଷ୍ଟ 15 ପୂର୍ବରୁ ଏହି ଏକ୍ମୋ ମେସିନ୍ର ଉଦ୍ଘାଟନ ହେବାର ଥିଲା, ହେଲେ କୌଣସି କାରଣବଶତଃ ଏହା ହୋଇପାରିନଥିଲା। ଏବେ ଖୁବ୍ ଶୀଘ୍ର ଏହି ଏକ୍ମୋ ମେସିନ୍ର ଉଦ୍ଘାଟନ ହେବ ବୋଲି ସୂଚନା ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି।
ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛନ୍ତି। ଯେଉଁ ମାନବ ସମ୍ବଳ ଦରକାର ସେମାନଙ୍କ ରିକ୍ରୁଟମେଣ୍ଟ ସରିଛି। ସେମାନଙ୍କୁ ବାହାରକୁ କଲିକତା ପଠେଇକି ଟ୍ରେନିଂ ଦିଆ ହେଇକି ଆସିଯାଇଛି। ବର୍ତ୍ତମାନ ସେମାନେ ମେସିନ୍ ସହିତ ନିଜକୁ ଆକ୍ୱେଣ୍ଟେଡ଼ କରୁଛନ୍ତି। ଆମର ସୁପରିଟେଣ୍ଡେଣ୍ଟ କିମ୍ବା କାର୍ଡ଼ିଓଥୋରାସିକ୍ର ପ୍ରଫେସର ସେ ବିଷୟରେ ରିପୋର୍ଟ ଦେଲେ ସେଇଟା ଅତି ଶୀଘ୍ର ସେଇଟା ଉଦ୍ଘାଟନ ହେବ ବା ଲୋକାର୍ପିତ ହେବ।
ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।